ଓଡ଼ିଶାର ଏକମାତ୍ର ଯୁବକ ଭାବେ 2016-17 ବର୍ଷର ଜାତୀୟ ଯୁବ ପ୍ରତିଭା ପାଇଁ ମନୋନୀତ ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ତଖତପୁର ଅଞ୍ଚଳର ଶ୍ରୀମାନ ସୁବ୍ରତ କୁମାର ଦାସ। ଏନେଇ 12 ତାରିଖ ତଥା ଆନ୍ତର୍ଜାତିକ ଯୁବ ଦିବସରେ ନୂଆଦିଲ୍ଲୀଠାରେ ଆୟୋଜିତ ଏକ ଯୁବ ପ୍ରତିଭା ସମ୍ବର୍ଦ୍ଧନା ସଭାରେ ତାଙ୍କୁ ସମ୍ମାନିତ କରାଯାଇଛି।
हमेशा हर वक्त हर पल
ସେ ଜାତୀୟ ସେବା ଯୋଜନା ସହିତ ଜଡ଼ିତ ହୋଇ ଦୁଇ ଦୁଇ ଥର ରାଜ୍ୟସ୍ତରୀୟ ପୁରସ୍କୃତ ହୋଇଥିବା ବେଳେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ପକ୍ଷରୁ ତିନି ଥର ଶ୍ରେଷ୍ଠ ସ୍ୱେଚ୍ଛାସେବୀ ଭାବେ ପୁରସ୍କୃତ ହୋଇ ମୟୂରଭଞ୍ଜ ଜିଲ୍ଲା ପାଇଁ ଗୌରବ ଆଣିଦେଇଥିଲେ। 2003 ମସିହାଠାରୁ ନିଜ ଜୀବନକୁ ସମାଜସେବାରେ ନିୟୋଜିତ କରିଆସୁଛନ୍ତି ସୁବ୍ରତ କୁମାର ଦାସ। ଇଚ୍ଛା ଓ ଦୃଢ଼ ବିଶ୍ୱାସ ପାଇଁ ସର୍ବଭାରତୀୟ ସ୍ତରରେ 20 ଜଣ ଯୁବକ ଓ ତିନୋଟି ଅନୁଷ୍ଠାନଙ୍କ ମଧ୍ୟରେ ଓଡ଼ିଶାରୁ ଏକମାତ୍ର ଯୁବକ ଭାବେ ସମ୍ମାନିତ ହୋଇଛନ୍ତି। ନୂଆଦିଲ୍ଲୀଠାରେ ଆୟୋଜିତ ଏହି ଭବ୍ୟ ସମ୍ବର୍ଦ୍ଧନା ସଭାରେ ଯୁବ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ, ଜାତୀୟ ଯୁବ ସଚିବ ଉପମା ଚୌଧୁରୀ, ଜାତୀୟ ଯୁବ ଯୁଗ୍ମ ସଚିବ ଅସିତ ସିଂ ଏବଂ କିରଣ ସୋନି ଗୁପ୍ତା ଉପସ୍ଥିତ ରହି 23 ଜଣଙ୍କୁ ରାଷ୍ଟ୍ରୀୟ ଯୁବ ପୁରସ୍କାରରେ ପୁରସ୍କୃତ କରିଥିଲେ। ବ୍ୟକ୍ତିଗତ ପୁରସ୍କାର ସ୍ୱରୂପ ଏକ ମେଡାଲ, ପ୍ରମାଣପତ୍ର ଏବଂ 50,000 ଟଙ୍କା ପ୍ରଦାନ କରାଯାଇଛି। ପୁରସ୍କାରର ଲକ୍ଷ୍ୟ ହେଉଛି ଜାତୀୟ ବିକାଶ ଓ ସମାଜସେବା କ୍ଷେତ୍ରରେ ଉତ୍କର୍ଷତା ହାସଲ କରିବା, ସମାଜ ପ୍ରତି ଦାୟିତ୍ୱବୋଧ ବୃଦ୍ଧି କରିବା, ଭଲ ନାଗରିକ ହେବା, ଯୁବଗୋଷ୍ଠୀଙ୍କୁ ଉତ୍ସାହିତ କରିବା। ଏହା ସହ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଉତ୍କୃଷ୍ଟ ଯୋଗଦାନ କରି ସ୍ୱୀକୃତି ଦେବା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ପ୍ରଥମ ଯୁବକ ଭାବେ ଏହି ସମ୍ମାନରେ ସମ୍ମାନିତ ହୋଇ ସାରା ଓଡ଼ିଶାବାସୀଙ୍କ ପାଇଁ ଗୌରବ ରଖିଛନ୍ତି ବୋଲି ସୁବ୍ରତ ଦାସ କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ସହ ସାରା ରାଜ୍ୟରେ ତାଙ୍କୁ ଅଭିନନ୍ଦନର ବାର୍ତ୍ତା ଛୁଟି ଚାଲିଛି। ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।
बिना महत्व।